ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ ଦିନର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ରାନ୍ଧିବାକୁ ଯାଉଛୁ ଆଜି ଚିକେନ୍ ଝୋଳ। ପବ୍ଲିକ୍ ଡିମାଣ୍ଡ, ପବ୍ଲିକ୍ ମାନେ ଆଶୁତୋଷ, ଉତ୍ତମ ଆଉ ଆକାଶଙ୍କ ଡିମାଣ୍ଡ ଅନୁସାରେ ଆଜି ରାନ୍ଧିବା ଆମେ ଚିକେନ୍ ଝୋଳ। ମୁଁ ଫାର୍ଷ୍ଟ ଟାଇମ୍ ନାକି ଚିକେନ୍ ଝୋଳ ରାନ୍ଧୁଛୁ। ଦେଖିବା କ'ଣ ହେଉଛି ଚିକେନ୍ ଝୋଳଟା, ଚିକେନ୍ ଝୋଳ ହେଉଛି କି ଆଳୁ କଷା ହେଇଯାଉଛି। ଚାଲନ୍ତୁ ଦେଖିବା ପ୍ରିପାରେସନ୍ ହେଲା, let's go.
ଏଇ ଷ୍ଟାର୍ଟ ହେଲା ଆମର ରୋଷେଇ, ଚିକେନ୍ ଝୋଳ ଆମର ରାନ୍ଧୁଛନ୍ତି ସିଦ୍ଧାର୍ଥ ବାବୁ। କେତେ ଟାଇମ୍ ଲାଗିବ ଆଳୁ ସିଝିବାକୁ?
ଆଳୁ ଭଜା ହବ ଟିକେ ଖାଲି।
ଆଚ୍ଛା, ଏଇଠି ସବୁ ରେଡ଼ି ହେଲାଣି ମସଲା ଜିନିଷ, ଟମାଟୋ ସବୁ ରେଡ଼ି ହେଲାଣି। ଏଇ ଚିକେନ୍ ଯାହା ଯିଏ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ।
ପ୍ରଥମ ପାଇଁ ଓଡ଼ିଶା ଟୋକାଙ୍କ ରୋଷେଇ।
ଆଜ୍ଞା, ନିହାତି ନିହାତି ଆପଣ ରାନ୍ଧିବେ। ଠିକ୍ ଅଛି, ଆମେ ଦେଖା ହେବା କିଛି ସମୟ ପରେ।
କାହିଁକି ଚୋପା ଛଡ଼େଇଲେନି?
ଆଳୁର ଚୋପା ଛଡ଼ା ଗୋଟେ ଆଳୁର ଚୋପା ନ ଛଡ଼େଇଲେ ଗୋଟେ ଟେଷ୍ଟ ଗୋଟେ ଥାଏ। ସେ ଟେଷ୍ଟଟା ଆଳୁ ଯେ ଚୋପା ଛଡ଼ା ଯାଏ, ସେ ଆଳୁର ଟେଷ୍ଟ ପାଇବନି ଚିକେନ୍।
ଆଚ୍ଛା, ତାହେଲେ ଆପଣ କହିବା କଥା ଯେ ୱିଦାଉଟ୍ ଚୋପାରେ ଭଲ ଲାଗେନି ତରକାରୀ, ମାନେ ବେଶୀ ଟେଷ୍ଟ ଆସେ।
ସ୍ୱାଦଟା ତରକାରୀ ସାଙ୍ଗେ ମିଶିଯାଏ।
ତ ଯୋଉ ଚୋପାଟା ରହିଲେ ବେଶୀ ଟେଷ୍ଟ ଲାଗେ।
ବାସ୍, ଆଳୁଟା ବାସ୍। ଜାଣି ରୋଷେଇଆ ଜାଣିଛନ୍ତି, ରୋଷେଇଆ କିଛି ଜାଣିଛନ୍ତି। ଏଇ ଆମ ଆକାଶ ବାବୁ ହଳଦୀ ଢାଳିବେ। ହେଇଯିବ ନା ଏତିକି ହଳଦୀ? ଠିକ୍ ଅଛି।
ହାଲକା, ମାନେ ଆମେ କଲର୍ ଟିକେ।
ଠିକ୍ ଅଛି। ବହୁତ ଦିନ ପରେ ଆମ ସିଦ୍ଧାର୍ଥ ବାବୁ ରାନ୍ଧୁଛନ୍ତି।
ଅଳ୍ପ, ପୁରା ଅଳ୍ପ।
ଠିକ୍ ଅଛି, ଆମେ ଦେଖା।
ଆଳୁ ଆମର ନାଲିଆ ପଡ଼ି ଆସିଲାଣି ସବୁ। ତ ଏବେ ଆମେ ଆଳୁକୁ ଖୋଲିଦେବା। ପିଆଜ, ଏବେ ପିଆଜକୁ ଫ୍ରାଏ କରିବା ଟିକେ। ଆଉ ଟିକେ ନାଲିଆ, ଆଉ ଟିକେ ଖାଲି ନାଲିଆ ପଡ଼ିଲେ ଖୋଲିଦେବା।
ଠିକ୍ ଅଛି। ଏବେ ପିଆଜ ପଡ଼ିଛି, ମସଲା କଷା ଚାଲିଛି।
ଚିକେନ୍ ମସଲାର ପ୍ରଥମ ପ୍ରଣାଳୀ ଷ୍ଟାର୍ଟ ହେଲା।
ଶ୍ରୀମାନ ସିଦ୍ଧାର୍ଥ ରାନ୍ଧୁଛନ୍ତି ଏବେ। ଦେଖିବା ଟେଷ୍ଟ କେମିତି ହେଇଛି ଲାଷ୍ଟରେ।
1.5 କେଜି ଚିକେନର ଆଜି ରୋଷେଇ ହେଉଛି ଆମର।
ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ, ଖରାପ ହେଲେ କିଛି କହିବନି ଭାଇ।
କହିବାନି, କହିବା ଖରାପ ହେଇଛି ଆଉ କ'ଣ। ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ।
ଦେଖି ରାନ୍ଧୁବୁ, ନହେଲେ ନିଆଁ ଲିଭିଯିବ ତଳେ।
ଏତେ
ଆମେ ବଡ଼ ଦିନରେ କିଛି ଆମେ ସ୍ପେଶାଲ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ
ବଡ଼।
ହଁ, ଭୁଲି ଯାଇଥିଲି, ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ସିଦ୍ଧାର୍ଥ ତରଫରୁ ବି।
ସିଦ୍ଧାର୍ଥ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ବଡ଼ ଦିନ। ପିଆଜଟା ନାଲିଆ ପଡ଼ି ଆସିଲାଣି, ଆଉ 2-3 ମିନିଟ୍ ଭିତରେ ପୁରା ନାଲିଆ ହେଇଯିବ।
ଆଉ 3-4 ମିନିଟ୍ ଭିତରେ ପୋଡ଼ିକି ଧୂଆଁ ହେଇଯିବ। ତେଣୁ ଅପେକ୍ଷା କରନ୍ତୁ ଜଳଖିଆ ଯାଏ।
ଚିକେନ୍ କେତେ ସୁଦ୍ଧା ରାନ୍ଧା ସରିବ?
ରହ, ଚିକେନ ଏଟା ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ।
ଆଜି ସୁଦ୍ଧା ରନ୍ଧା ଯାଉଛି।
ତଥାପି।
ଆଜି ସୁଦ୍ଧା।
ମୁଁ ପଚାରିବା ପାଇଁ ଚାହୁଁଛି ସିଦ୍ଧାର୍ଥ ବାବୁକୁ, ଆଜିରେ ଆମେ ଖାଇପାରିବା ତ ନା ଆମେ ବଡ଼ ଦିନ ପାରିଯିବୁ?
ଆଜି ସୁଦ୍ଧା।
ସାନ ଦିନରେ ଖାଇବା।
ଠିକ୍ ଅଛି, ଯେତେବେଳେ ସରିବ ଖାଇବା, କ'ଣ ଅଛି। ରାନ୍ଧୁଛନ୍ତି ନା ଆଉ ଟିକେ ଭଲ କି ରାନ୍ଧିବେ ନା। କେତେ ଦିନ ଉପରେ ରାନ୍ଧି ନାହାନ୍ତି?
ଚିକେନ କେହି ଆଣୁନଥିଲେ।
ହଉ, ମୁଁ ଆଣିଲି ତ ଯାଇକି।
ହଁ।
ବାସ୍, କେତେ ଦିନ ପରେ ରାନ୍ଧୁଛନ୍ତି ଆପଣ?
ଦୀର୍ଘ 4 ବର୍ଷ।
କହୁଥିଲା ସିଦ୍ଧାର୍ଥ ନଥିଲା।
ଠିକ୍ ଅଛି, ଦେଖିବା ଟେଷ୍ଟ ଭଲ ଥିବ ଲାଗୁଛି ଆଉ। ଠିକ୍ ଅଛି, ଆମେ ଦେଖା ହେବା ଆଉ କିଛି ସମୟ ପରେ। ହେଲାଣି ପିଆଜ, ମସଲା ପଡ଼ିବ। ଏମ୍ ସିଦ୍ଧାର୍ଥ କୁମାର ରୋଷେୟା ମାଡ଼ ଖାଇଯିବେ ଏବେ ଆକାଶ। କ'ଣ ଭୁଲିଗଲ? ପକାନ୍ତୁ, ଆମେ ହିଁ ଖାଇବୁ। ସେଟା ଲାଷ୍ଟରେ କୁହାହବ ଲୁଣ ନାହିଁ ବୋଲି। ଠିକ୍ ଅଛି।
ଏ ବାଳ।
ଏ ସିଦ୍ଧାର୍ଥ ଖାଇବ ରେ, ଆଉ ରହିବନି ଅବସ୍ଥା ରହିବେ ସିଦ୍ଧାର୍ଥ।
ତା ଭିତରେ ମଞ୍ଜି ଗୁଡାକ ବାହାରି
ବାହାରି ଯାଇଛି, ତଥାପି ଟିକେ ଲଙ୍କା ଲାଗିବ ଆଉ। ଠିକ୍ ଅଛି ସିଦ୍ଧାର୍ଥ, କ'ଣ ଅଛି, ଚିକେନଟା ଲଙ୍କା ନହେଲେ ଭଲ ଲାଗେନି। ଠିକ୍ ଅଛି, ହଉ, ଆଉ ଟିକେ ହଳଦୀ ପକା ହବ।
ଠିକ୍ ଅଛି। ଏବେ ଦୁଇଟା ରୋଷେଇଆ ଅଛନ୍ତି, ଆକାଶ ରୋଷେଇଆ ଏମ୍ ସିଦ୍ଧାର୍ଥ କୁମାର ରୋଷେଇଆ। ସିଦ୍ଧାର୍ଥ, ତ ଆପଣଙ୍କୁ ଝାଳ ବୁଡ଼ିଗଲାଣି ନା କ'ଣ?
ହଁ ଭାଇ, କରିବା ଭାଇ। ଏଇଟା ମସଲା ଏବେ କିଛି ସମୟ ହବ। ମସଲା କିଛି ସମୟ ହେଲା ପରେ ତାପରେ ଆମେ ଦେଖିବା, ମସଲା ଟିକେ ନାଲିଆ ପଡ଼ି ଆସିବ, ତାପରେ ଯାଇକି ଚିକେନ୍ ଦେବା।
ଟିକେ ପାଣି ଦେବା ମସଲା।
হবে ର, ପାଣି ଦେବୁ ତ, ନାଗୁ ଟିକେ।
ବାସ୍।
ନାଗି ସାରୁ, ପାଣି ଦେବୁ।
ଆଉ ଟିକେ ହଉ।
ବହୁ ମତରେ ରୋଷେଇ ଚାଲିଛି।
ଚିକେନଟା ପୋଡ଼ି ଯାଇଥିବ, ତାପରେ ଚିକେନ କବାବ ଆମେ ଖାଇବା।
ବାସ୍।
ଇଏ ଯେଉଁମାନେ ଚାହୁଁଛନ୍ତି
ଚିକେନ୍ କବାବ ବି ନଥିବ।
ଆଉ ଯଦି
ଚିକେନ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ବ୍ଲଗ ଦେଖନ୍ତୁ, ବଢ଼ିଆ ଆମେ ରୋଷେଇ କରୁଛେ।
ବାସ୍।
ତାପରେ ନିଆଁ ଲଗେଇଦବା, ସରିଗଲା।
ଠିକ୍ ଅଛି।
ଆଉ ଯଦି ଚିକେନଟା ଭଲ ହେଇଥିବ, ସେ ଖାଇବନି ହେଲା।
ହଉ, ଆପଣ ଖାଇବେ ଆଶୁତୋଷ? ଆପଣ ଖାଇବେ?
ଦେଖିବା କିସ ହଉଛି। ଲଙ୍କା ମାରିକି ପକେଇଦେଲାଣି, ଯାହା ହଉ ଘାଣ୍ଟି ଦିଅ ବେ, ତାପରେ ଦେଖିବା କିସ ହଉଛି।
ବାସ୍, ଲାଷ୍ଟ ଦେଖିବା ଘାଣ୍ଟା ହଉଛି ନା ତରକାରୀ ହଉଛି।
ଚିକେନ ଧୋଇ ଖାଇବ ଆଉ କିସ।
ଠିକ୍ ଅଛି।
ଆଲିସାକୁ ନେଇକି ସବୁ ଚିକେନ ଦେଇଦେବ, ଖୁସି ହେଇଯିବ ସେ।
ଆଲିସା ଖାଇବ ଚିକେନ୍? କେତେଟା ପିସ୍ ଦିଆହବ ତାକୁ? ଜମା ଦିଆହବନି।
ତାପରେ କ'ଣ ବୋନ୍ ଖାଇବ ପୁରା କହିଲେ?
ବୋନଲେସ୍।
ଆମେ ଖାଇସାରିଲା ପରେ ଯୋଉ ବୋନ୍ ଥିବ।
ବାସ୍ ବାସ୍।
ସେଇଟା ଦେଇଦେବ।
ସେ ଖାଇବ, ସେ ବନ୍ ଖାଉ। ଡିପ୍ସିକୁ ଦବ ବନ୍।
ଏଟମ୍ ବମ୍ ଖାଉ।
ବାସ୍, ସେ ଡିପ୍ସି ସାଙ୍ଗରେ ବସିକି ବନ୍ ଖାଇବ। ହଉ।
ଡିପ୍ସି କିଏ ସେମାନେ ଜାଣିବେ?
ଡିପ୍ସି ଗୋଟେ କୁକୁର।
ସେ ଗୋଟେ ଆମର କୁକୁର ଏଠି, ପୁରା କୁକୁର ରୂପୀ ଘୁଷୁରୀ ଗୋଟେ, କୁକୁର ରୂପୀ ହାତୀ। ଚାଲିବ ଯେତେବେଳେ ଆସିବ ପୁରା ଧକମ ଧକମ, ତାର ଚାରିଆଡ ସବୁ ହଲେ।
ହେଲାଣି, ଏବେ ଚିକେନ୍ ଢଳା ହେଉଛି। ଆଳୁ କୁଆଡ଼େ ଗଲା?
ଆଳୁ ର ପକା ଦରକାର।
ଆଚ୍ଛା, ଠିକ୍ ଅଛି। ତାହେଲେ ଏତେ ଟାଇମ୍ ହେଲାଣି, ଆଜି ସମସ୍ତଙ୍କର ବୋଧେ ଗାଧୁଆ କ୍ୟାନସଲ୍ ହେଇଯିବ। ସିଦ୍ଧାର୍ଥ, ଆପଣଙ୍କ ଗାଧୁଆ?
କମା କମା ତ ଟିକେ ମା କମା କମା।
ଏଇଟା କଟେଇ ଦେବୁ। ଠିକ୍ ଅଛି, ଆସୁ।
ଫିସ୍ ସ୍ପେଲିଂ PAST ତ?
ଆଶୁତୋଷ, ଆପଣଙ୍କ ଗାଧୋଇବା ହବ?
ହାଇ।
ହଁ, ଗାଧୁଆ ପାରିଲାନି।
ହାଇ। ଆପଣ ଟିକେ ଘୁରା। ହାଇ।
ହଁ, ଆପଣଙ୍କ ଗାଧୁଆ ହବନି ବୋଧେ? ଆପଣ ତ ଗାଧୁଅନ୍ତିନି, ଛାଡ଼।
ଆଜି କ'ଣ କରିବା, ମୌସମ ତ ବହୁତ ଖରାପ ଅଛି।
ଆପଣ ଗାଧଉନାହାନ୍ତି, ଛାଡ଼। ସିଦ୍ଧାର୍ଥ?
ଛୁଟି କାଟି।
ସନ୍ଧ୍ୟା ବେଳକୁ ଚୁଟି କାଟି ଗାଧେଇବେ। ହଉ, ଠିକ୍ ଅଛି। ତାହେଲେ ଏଇ 2 ଜଣ ଗାଧେଇବେନି। ଠିକ୍, ହଁ, ତୁ ଗାଧାନି, ଛାଡ଼।
ମସଲା କମ ହେଲା।
ମସଲା ନାହିଁ, ଏ ଚିକେନ୍ ଖାଇଗଲା ମସଲା।
ତାହେଲେ ଠିକ ଅଛି, କ'ଣ ମସଲା?
ଏ ଚିକେନ୍ ସବୁ ମସଲା ଖାଇଗଲା, ଯା।
ମସଲା ସେଟା ଦେଖା ହବନି।
ଖାଇଯିବା, ଆଉ କ'ଣ ଅଛି?
ଏ ଚିକେନକୁ ଆମେ ଖାଇବା, କ'ଣ ଅଛି ସେ? ଠିକ୍ ଅଛି, ଖା, ଭଲସେ ଖା। ଚିକେନ୍ ହେଇଗଲାଣି, ହେଇଗଲାଣି ନା?
ନା, ହେଇନି, ହେଇଗଲାଣି।
କିଛି ହେଇନି ଏତେ।
ଠିକ୍ ଅଛି। ଦେଖିପାରୁଛନ୍ତି ଚିକେନ୍?
ନା, ଦେଖିପାରୁନି।
ମୁଁ ତ ଦେଖିପାରୁନି।
ଏ ଦେଖିପାରୁଥିବେ, ଏଇଟା ହଉଛି ବ୍ରଏଲର, ଆମେ ଯାହାକୁ କହୁ ବିଧବା।
ବ୍ରଏଲର। ଓ ଆଚ୍ଛା।
ଯାତ୍ରାରେ ଯାଉନୁ, ଡେଭଲପିଂ କୋର୍ସ କରତେ କାହିଁ ହେଇଛୁ?
ସେ ଯିବ ବା। ଠିକ୍ ଅଛି, ଚିକେନ୍ କଷା ଚାଲିଛି, ପୁଣି ଢାଙ୍କି ଦିଆଗଲା।
ଏବେ ମୁଁ ଟିକେ ରେଷ୍ଟ ନେଇଗଲି, ବହୁତ କାମ କରିଦେଲି।
ଠିକ୍ ଅଛି। ହଁ, ସିଦ୍ଧାର୍ଥ ବାବୁ ଟିକେ ରେଷ୍ଟ ନିଅନ୍ତୁ, ହେଇସାରୁ। ଚିକେନ୍
କଷା ହେଇଗଲାଣି।
କଷା ହେଇକି ଝୋଳ ହେଇବା ରେଡ଼ି ହେଇଯିବ।
ପାଣି ସରିଗଲା ଏବେ, ଏଠି ପାଣି ସରିଗଲା।
ଝୋଳ ବି ରେଡ଼ି ହେଲାଣି।
ଥିଲା, ଆମେ ଦେଖିକି ଆଇଲେ।
ପାଣି
ସେଟା ପିଇବା ପାଣି ନା ଏଇଟା ଯେଉଁ ନେଉଛୁ? ଠିକ୍ ଅଛି, ତାହେଲେ ନେଇପାରନ୍ତୁ। ଆପଣମାନଙ୍କ ଭିତରୁ କେହି ଖାଇବା ପାଇଁ ଇଚ୍ଛୁକ କି? ପାଣି ପିଇକି ଶୋଇପଡ଼ନ୍ତୁ।
ଉତ୍ତମ ହୋମ୍ ଡେଲିଭରି କରୁଛେ।
ଠିକ୍ ଅଛି, ୱେଟ୍ କରନ୍ତୁ, ପଇସାଟା ପଠେଇ ଦିଅନ୍ତୁ, ଏଇ ୱେଟ୍ କରନ୍ତୁ।
ନହେଲେ ଖାତା ଉପରେ ପଡ଼ିଯିବ।
ଦେବି ନା?
କେମିତି ହେଇଛି ସିଦ୍ଧାର୍ଥ ବାବୁ ଆପଣଙ୍କ ଖାଇବା? ଠିକ୍ ଅଛି। ଆପଣଙ୍କୁ ଖରାପ ଲାଗୁଛି ନା ଆମକୁ ଭଲ ଲାଗିଥିବ? ତାହେଲେ ଆପଣ ଖାଇବେନି ଆଉ।
ଆମର ଧଳା ଦେଖାହେଲା ତରକାରୀ, ଖରାପ ଭାବିବେନି ଯେ ଧଳା କାହିଁକି ଦେଖାହେଲା। ଧଳା ଦେଖିବାର କାରଣ ଆମେ ତୀଖା ଲାଲ ନ ପକେଇନୁ କି ରଙ୍ଗ କୌଣସି ୟୁଜ୍ କରିନୁ। ଆମେ ପୁରା ପିଓରିଟି ଖାଇବା ପାଇଁ ଚାହୁଁଛୁ।
ଆମେ ଖାଲି ପୁଟି ମାରୁଛୁ।
ୟା।
ପ୍ରାଇମ୍ ପରେ ପୁଟି ମାରିକି କଲର ଲାଗିବ।
ଚୂନ, ଚୂନ। ଚୂନ ଇଏ ଖାଉଥିଲା, ନେଇ ପଳେଇ ଆସିছে। ଠିକ୍ ଅଛି।
Not putting.
ଠିକ୍ ଅଛି।
ଖଣ୍ଡେ ଇଂଲିଶ କହୁଛି।
ଆପଣ କ'ଣ ଖାଉଛନ୍ତି ସେ ଆଶୁତୋଷ ବାବୁ?
ପାଣି।
ମୁଁ କହିଥାନ୍ତି, ଖାଲି କହିବିନି।
ହଁ, ଠିକ୍ ଅଛି, କୁହନ୍ତୁନି, ଖାଇଯାଆନ୍ତୁ ଚୁପଚାପ।
ଟିକେ ଖାଲି।
ବାସ୍। ହାତ ସଫା କରୁଛୁ ନା?
ଚିକେନ୍ ପ୍ରିପେୟାର, ଏବେ ଢାଳୁଛନ୍ତି ନେବା ପାଇଁ ରୁମ୍କୁ।
ଚା କରୁଥିବ ସେ।
କ'ଣ ହେଇଛି?
ଢାଳୁଛନ୍ତି, ଚା ଫା କରୁଛନ୍ତି କଣ?
ଚା କିଏ ଖାଉଛି କି ଏଠି?
ତ perfectly we have done.
ଚିକେନ୍ ଦେଖାଯାଉଛି ଭଲ, ଟେଷ୍ଟ ବି ଲାଗୁଛି ଭଲ। ଖାଲି ଭାତ ଦେଇକି ଖାଇବା ଅଛି।
ଜଣ ରୋଷେଇଆ ଲାଗିଛନ୍ତି, ଭଲ ହବ ହିଁ ହବ।
ଆପଣ କଥା କୁହନ୍ତୁ, କଥା ହେଇ ରୋଷେଇ କରନ୍ତୁ। ଆପଣ ଝାଳ ବୁହେଇ ବୁହେଇ
ଆସିଛନ୍ତି ଖବର ନ ଦେଇ।
ସାଙ୍ଗ ଆସିଛନ୍ତି ଖବର।
ଫରମାଇ ଚିକେନ୍ ଝୋଳ।
ଫରମାଇଶ। ଚିକେନ୍ ଖୁସ୍ ଖୁସ୍। ଭାଗ୍ୟ ତ ଆମ ପାଖରେ
ଆମେ ଆଜି ଚିକେନ୍ ମୁଗଲାଇ ବନେଇ ଦେଇଛୁ।
ଠିକ୍ ଅଛି।
ଆମେ ଚିକେନ୍ ଝୋଳ କରୁ କରୁ ଚିକେନ୍ ମୁଗଲାଇ ବନେଇଦେଲୁ।
ଭାଗ୍ୟ ତ ଆମ ପାଖରେ ସିଦ୍ଧାର୍ଥ ଆଉ ଆକାଶ ଭଳି ପ୍ରଫେସନାଲ ରୋଷେଇଆ ମାନେ ଅଛନ୍ତି। ଚିକେନ ପୋଡ଼ିଗଲା ଗୋଟେ ମିନିଟରେ।
ଘଣ୍ଟା ନୁହେଁ, 3 ଘଣ୍ଟା ଦିନ ହେଇଗଲା। ଆଉ କ'ଣ ଅଛି ନା କ'ଣ ଆଶୁତୋଷ? 3 ଦିନ ସକ୍ସେସ୍ ପରେ ଫିଲହାଲ ରନ୍ଧା ସରିଲା।
ଭିଡ଼ିଓ ଦେଖ, ଭିଡ଼ିଓ।
ଏଇ ଭିଡ଼ିଓ ଦେଖନ୍ତୁ ଆପଣ। ଏଇ ଇସ୍ ଇସ୍, କି ନାଚୁଛନ୍ତି! ବାନ୍ତି କରିଦେବ ଇଚ୍ଛା ହେଉଛି। ଏଇ ବାନ୍ତି କରିଦେଲା, ଏଇ ବାନ୍ତି କରିଦେଲା। ଏଇ ଆମ ଆକାଶ ବାବୁ ସଫା କରୁଛନ୍ତି, ସବୁ ବାସନ ମାଜୁଛନ୍ତି। ଅନେଇ ଦିଅନ୍ତୁ ଟିକେ।
ମତେ ଶେଷରେ ବନେଇଦେଲ।
ଠିକ୍ ଅଛି, କିଛି କଥା ନାହିଁ। ଏଇଟାରେ ବେଶୀ ପଇସା ମିଳିବ, ଚିନ୍ତା କରନି। ଠିକ୍ ଅଛି, ପାଇଲେ ନିହାତି ଦେବା। ଖୋଲି ଦିଅନ୍ତୁ କବାଟ।
ଏଇଟା କି କଥା?
ଏବେ ଆମେ ଖାଉଛୁ। କେମିତି ହେଇଛି ସିଦ୍ଧାର୍ଥ?
ସମସ୍ତଙ୍କ ରିଭ୍ୟୁ।
ନିଜ ନିଜ ବାସ୍, ତମକୁ ଆଗେ ପଚାରେ।
ଆରେ, ଆଗ ଆସୁ ତ।
ନା, ଯିଏ ରାନ୍ଧିଛି ଆଗେ ତା ରିଭ୍ୟୁ କେମିତି ଲାଗୁଛି? ଠିକ୍ ଅଛି ଆଶୁତୋଷ, ଭଲ। ଗୋପ ଖାଇନି, ଛାଡ଼। ଆପଣ କୁହନ୍ତୁ।
ନା, ବହୁତ ବଢିଆ, ବହୁତ ବଢିଆ।
ନା।
ବହୁତ tasty।
ସତରେ ଟେଷ୍ଟି ହେଇଛି। ଧନ୍ୟବାଦ ସିଦ୍ଧାର୍ଥ ବାବୁ ରାନ୍ଧିଥିବାରୁ।
Welcome, welcome.
ଠିକ୍ ଅଛି।
ଆମକୁ ଏତେ ଭୋକ ଲାଗିଲାନି କି ଆମେ ସେ ଗାଧେଇ ବି ପାରିଲୁନି।
ବାସ୍, ଆଉ ଗାଧେଇତେ ହବନି। ପ୍ରୋଗ୍ରାମ ଡ୍ରପ୍ କରନ୍ତୁ, ଗାଧେଇବା ପ୍ରୋଗ୍ରାମ। ଠିକ୍ ଅଛି, ଆମେ ରହୁଛୁ।
ନେକ୍ସଟ ଭିଡ଼ିଓର ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ନା, ସରି, ଚିକେନ୍ ଖାଉଛେ। ହଉ, ଛାଡ଼।
ଠିକ୍ ଅଛି, ବାଏ ବାଏ।